ସୁନୀତା ୱିଲିୟମ୍ସଙ୍କୁ ମିଳିବ କେତେ ଦରମା? ମହାକାଶରେ ଅତିରିକ୍ତ ରହଣୀ ପାଇଁ କ'ଣ ମିଳିବ? ଏହି 9 ମାସ ପାଇଁ ମିଳିବ କି କ୍ଷତିପୂରଣ? କେତେ ଅଧିକ ଟଙ୍କା ପାଇବେ ସୁନୀତା? ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ଭାରତୀୟ ବଂଶୋଦ୍ଭବ ଆମେରିକାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଦୀର୍ଘ 9 ମାସ ପରେ ପୃଥିବୀକୁ ଫେରିଛନ୍ତି। ସୁନୀତା ଏବଂ ତାଙ୍କର ଅନ୍ୟ ସାଥୀ ମହାକାଶଚାରୀମାନେ ଅନ୍ତରୀକ୍ଷରୁ ଫେରିବା ପରେ ବିଶ୍ୱବ୍ୟାପୀ ଖୁସିର ଲହରୀ ଖେଳିଯାଇଛି। 2024 ଜୁନ୍ 5 ତାରିଖରେ ମହାକାଶକୁ ଯାତ୍ରା କରିଥିବା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିବାକୁ ପଡ଼ିଥିଲା। ମାତ୍ର 8 ଦିନ ପାଇଁ ଆଇଏସ୍ଏସ୍କୁ ଯାଇଥିବା ସୁନୀତା ଓ ବୁଚ୍ ଯେଉଁ ବୋଇଂ ଷ୍ଟାରଲାଇନରରେ ମହାକାଶକୁ ଯାତ୍ରା କରିଥିଲେ, ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେଣୁ ବାଧ୍ୟ ହୋଇ ଏହି ଦୁଇ ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 287 ଦିନ ଧରି ଅଟକି ରହିଥିଲେ। ଆଉ ଶେଷରେ ଗତ ବୁଧବାର ସ୍ପେସଏକ୍ସର ଡ୍ରାଗନ କ୍ୟାପସୁଲ ସ୍ପେସକ୍ରାଫ୍ଟରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିଆସିଛନ୍ତି। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସହିତ ଗତ 6 ମାସ ତଳେ ମହାକାଶକୁ ଯାଇଥିବା ଅନ୍ୟ ଦୁଇ ଜଣ ଅନ୍ତରୀକ୍ଷ ଯାତ୍ରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡର ଗୋର୍ବୁନୋଭଙ୍କୁ ଆଇଏସ୍ଏସ୍ରୁ ପୃଥିବୀକୁ ଫେରାଇ ଅଣାଯାଇଛି। ସେମାନେ ସୁରକ୍ଷିତ ଭାବେ ଆମେରିକାର ଫ୍ଲୋରିଡା ସ୍ଥିତ ସମୁଦ୍ରରେ ଅବତରଣ କରିବା ପରେ ସାରା ବିଶ୍ୱର ମହାକାଶ ଗବେଷଣା ସଂସ୍ଥାଗୁଡ଼ିକ ସହିତ ସାଧାରଣ ଲୋକ ମଧ୍ୟ ଆଶ୍ୱସ୍ତ ହୋଇଥିଲେ। ତେବେ ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଅଧିକ 9 ମାସ ରହିବାକୁ ପଡ଼ିଥିବାରୁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଶେଷ କରି ଜଣେ ମହିଳା ହିସାବରେ ସୁନୀତା ଏତେ ଅଧିକ ଦିନ ମହାକାଶରେ ରହିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ମହାକାଶରେ ଶୌଚ ହେବା, ଗାଧୋଇବା ଇତ୍ୟାଦି ପାଇଁ ସିଧାସଳଖ ପାଣିକୁ ବ୍ୟବହାର କରିହେବ ନାହିଁ। ଏହାସହ ଜିରୋ ଗ୍ରାଭିଟି ଯୋଗୁଁ ଶାରୀରିକ ସ୍ତରରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ସୁନୀତା ୱିଲିୟମ୍ସଙ୍କୁ। ତେବେ ଏତେ ସବୁ ସମସ୍ୟାର ସମ୍ମୁଖୀନ ହୋଇ ଦୀର୍ଘ 9 ମାସରୁ ଅଧିକ ସମୟ ଧରି ମହାକାଶରେ ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରିଥିବା ସୁନୀତା ୱିଲିୟମ୍ସଙ୍କୁ ତାଙ୍କ ଦରମାଠାରୁ ଅଧିକ କିଛି କ୍ଷତିପୂରଣ ଆକାରରେ ମିଳିବ କି ନାହିଁ, ସେକଥା ଜାଣିବା ପାଇଁ ଲୋକଙ୍କ ମନରେ କୌତୂହଳ ଭରି ରହିଛି। ତେବେ ଏ ବିଷୟରେ ପୂର୍ବତନ ନାସା ମହାକାଶଚାରୀ କେଡି କୋଲମ୍ୟାନଙ୍କ କହିବା କଥା ହେଲା ଯେ ଅନ୍ତରୀକ୍ଷ ଯାତ୍ରୀମାନେ କେବଳ ସେମାନଙ୍କ ନିୟମିତ ଦରମା ପାଇଥାନ୍ତି। ଅଧିକ ସମୟ ରହଣି ପାଇଁ ତାଙ୍କୁ କୌଣସି ଅତିରିକ୍ତ ଦରମା ମିଳେ ନାହିଁ। ଯିବା ଆସିବା, ରହିବା, ଖାଇବା ସମସ୍ତ ଖର୍ଚ୍ଚ ନାସା ବହନ କରିଥାଏ। ତେବେ ଦୈନିକ ସେମାନଙ୍କୁ ଅତି ସ୍ୱଳ୍ପ ହାତ ଖର୍ଚ୍ଚ ମିଳିଥାଏ। ଯେମିତିକି ମହାକାଶ ରହଣି ସମୟରେ ତାଙ୍କୁ ଦୈନିକ ମାତ୍ର $4 ହିସାବରେ ଏହି ଖର୍ଚ୍ଚ ମିଳୁଥିଲା ବୋଲି କୋଲମ୍ୟାନ କହିଛନ୍ତି। ତେବେ ରିପୋର୍ଟ ଅନୁସାରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ଦରମା ଆମେରିକାର ସର୍ବାଧିକ ପେ ସ୍କେଡ୍ୟୁଲ GS-15 ଅଧୀନରେ ଆସୁଛି। ଯୁକ୍ତରାଷ୍ଟ୍ର ଆମେରିକାର ସର୍ବୋଚ୍ଚ ପଦବୀ ପାଇଁ ରହିଥିବା ଜେନେରାଲ ପେ ସ୍କେଡ୍ୟୁଲ ଅନୁସାରେ ଏହି ଦୁଇ ମହାକାଶଚାରୀଙ୍କୁ ଦରମା ମିଳୁଛି। GS-15 ଅଧୀନରେ ଆସୁଥିବା ସରକାରୀ କର୍ମଚାରୀମାନେ $1,25,133ରୁ $1,62,672 ମଧ୍ୟରେ ଦରମା ପାଇଥାନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି 8 ଲକ୍ଷ ଟଙ୍କାରୁ 1 କୋଟି 41 ଲକ୍ଷ ଟଙ୍କା ହେବ। କେଡି କୋଲମ୍ୟାନଙ୍କ କହିବା ଅନୁସାରେ 2010-11ରେ ସେ 159 ଦିନିଆ ମିଶନରେ ମହାକାଶକୁ ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ଅତିରିକ୍ତ ଭାବେ $636 ବା 55,000 ଟଙ୍କାରୁ ଅଧିକ ମିଳିଥିଲା। ସେହି ହିସାବରେ ଦେଖିଲେ 287 ଦିନ ମହାକାଶରେ ରହିଥିବା ସୁନୀତା ୱିଲିୟମ୍ସଙ୍କୁ $1,148 ବା ପ୍ରାୟ 1 ଲକ୍ଷ ଟଙ୍କା ଅତିରିକ୍ତ ଖର୍ଚ୍ଚ ବା କ୍ଷତିପୂରଣ ଭାବେ ମିଳିବ। ତେବେ ଅତିରିକ୍ତ ରହଣି ବାବଦକୁ ପ୍ରକୃତରେ କେତେ ଅଧିକ ଟଙ୍କା ସୁନୀତା ୱିଲିୟମ୍ସଙ୍କୁ ମିଳିବ, ତାହା ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ କାରଣ ପାଇଁ ନାସା ଦ୍ୱାରା କରାଯାଇଥିବା ସଂଶୋଧନ ଉପରେ ନିର୍ଭର କରୁଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.